ଯିଏ ସବୁ କିଛି କରିପାରିବ ଆମେ ଦେବୁ, ଆଉ ଯିଏ ନ କରିପାରିବ କାହିଁକି ଦେବୁ? କ'ଣ ଦରକାର? ଘରୁ ବି ବାହାରିବ କି ଯିବାର ନୁହଁ।
ଆମେ ଟଙ୍କା ଦେବୁ, ପାଣିକି ଅନେଇକି ରହିବୁ କାହିଁକି?
ବର୍ତ୍ତମାନ ଚାଲିଛି ନିର୍ବାଚନୀ ଋତୁ। ଗାଁ ଗାଁକୁ ଯାଉଛନ୍ତି ନେତା। କିଏ ହାତ ଯୋଡ଼ି ଭୋଟ ମାଗୁଛି ତ କିଏ ହାତ ଗୁଞ୍ଜା ଦେଇ ଭୋଟ ମାଗୁଛି। ଗାଁରେ କିଭଳି ରହିଛି ନିର୍ବାଚନୀ ପରିବେଶ, ଏଥର ଭୋଟରଙ୍କ ମୁଡ୍ କ'ଣ? ଆମେ ଅଛୁ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଖୁଣ୍ଟୁକଟା ପଞ୍ଚାୟତର ନୂଆବନ୍ଧ ଶବରସାହି ଅଞ୍ଚଳରେ। ସିଧାସଳଖ ଲୋକଙ୍କ ପ୍ରତିକ୍ରିୟା ନେବା, ଏଠିକାର ଚିତ୍ର କ'ଣ, ଏଠି କ'ଣ ବିକାଶ ହେଇଛି, ଏଥର ନିର୍ବାଚନରେ ଲୋକମାନଙ୍କର ମତ କ'ଣ ରହିବ। ସିଧାସଳଖ ଦୃଶ୍ୟ ଇଏ ଦେଖୁଛନ୍ତି, ଇଏ ହେଉଛି ଶବରସାହିର ଦୃଶ୍ୟ। ଯେତେବେଳେ ଗାଁକୁ ପଶିଲୁ, ଏଠି ଅନେକ ଚାଳ ଘର ଦେଖିବାକୁ ମିଳୁଥିଲା ଏବଂ ଗାଁର ଲୋକମାନଙ୍କ ସହିତ ଯାହା କଥା ହେଲୁ, ଏଠି ଅନେକ ଲୋକ ଏବେ ବି ଘର ପାଇବାରୁ ବଞ୍ଚିତ। ଜଣେ ମାଉସୀ ଅଛନ୍ତି। ମାଉସୀ, କହିବେ, ଆପଣ ତ ଏଇ ଗାଁର, ଏଠି କେତେ ବର୍ଷ ଧରି ରହିଲେଣି ଆଉ ବର୍ତ୍ତମାନ ଏଇ ଗାଁର ପ୍ରମୁଖ ସମସ୍ୟା କ'ଣ?
ହଁ, କେତେ ବର୍ଷ ହେଲା ରହିଲୁଣୁ ଏଇ ଗାଁରେ। କ'ଣ ଆଉ କିଛି ବୋଲି କିଛି ତ ଆସୁନି ଆମ ଗାଁକୁ। ଆଉ ଖାଲି କହୁଛନ୍ତି ହଁ ହେବ, କରିଦେମୁ, ଘର ଦ୍ୱାର କରିଦେମୁ, ତୁମର ଯାହା ଅଛି ଯେଉଁ ହଇରାଣ ହେଉଛ ଆଉ ତୁମ ପାଇଁ ସବୁ ଠିକ୍ ଠାକ୍ କରିଦେମୁ, ତୁମ ପିଲାମାନେ ଯେଉଁ ପାଠଶାଠ ପଢ଼ୁଛନ୍ତି ତାଙ୍କ ପାଇଁ କିଛି ମିଳୁନାହିଁ କି କେଉଁଠି। ହଁ, ଚାକିରି ବାକିରି ଆମର ତ ଶବର ପଟା ନାହିଁ, ଆମର ଚାକିରି ହେବ କ'ଣ? ଶବର ପଟା ଖଣ୍ଡେ କରିବୁ କରିବୁ ବୋଲି ନାଗି ନାଗି ଆଜି ପର୍ଯ୍ୟନ୍ତ ବି ହେଉନି।
ମାଉସୀ, ଏବେ ବି ଆପଣ ଚାଳ ଘରେ ରହୁଛନ୍ତି, କାହିଁ ସରକାରଙ୍କର ଘର?
ସରକାର କେଉଁ ସରକାର ଦେଉଛନ୍ତି? ଆମେ ତ କେଉଁ ସରକାରକୁ ଧଇଲେ ଆସିକି ସେ ସରକାର କୁଆଡ଼େ ଯାଉଛି? ଖାଲି ନେଇ ଯାଉଛନ୍ତି ଭୋଟ ନା ଆଉ ତାଙ୍କର ବାବୁ, ଆମକୁ କିଏ ପଚାରୁଛି ଦୁଃଖୀ ଲୋକକୁ?
ଏବେ ଇଲେକ୍ସନ ଆସୁଛି, ନେତା ଆସୁଛନ୍ତି ନା ନାଇଁ?
ନେତା ଆସୁଛନ୍ତି, ଆସୁଛନ୍ତି ଯେ କ'ଣ କହିଦେଇକି ଯାଉଛନ୍ତି, ହଁ କରିବୁ। କାହିଁ କେଉଁ ଘର ନା ଦୁଆର ନା କ'ଣ?
କେମିତିଆ ନେତା ବାଛିବେ ଆପଣ, କେମିତିଆ ଲୋକଙ୍କୁ ଭୋଟ ଦେବେ?
କେମିତିଆ ଲୋକ ଯାହାକୁ ଦେଲୁ ସିଏ ତ ଏମିତି ହେଲେ। ଏଠି 5 20 ବର୍ଷ କି 25 ବର୍ଷର ରାଜା ଭାଇ ପାଖରେ ରହି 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 ଆସିଲୁ, ଏଠି କିଛି ହେଲାନି। କ'ଣ କରିବେ ନାଇଁ ବୋଲିକିରି କହିବାରୁ ଏଇ ନାରୀ ସଂଘ ଘରଟି ଦେଇଛନ୍ତି, ସେତିକି ନାରୀ ସଂଘ ଘରଟି।
ଶୁଣୁଥିଲେ, ଆଉ ଜଣେ ମଧ୍ୟ ମା ଅଛନ୍ତି। ମା, କହିବା, ଆପଣ ଏଇ ଗାଁର ଝିଅ ନା ଏଇ ଗାଁର ବୋହୂ ଆପଣ?
ସାର୍, ଏ ଗାଁର ବୋହୂ।
କେତେ ବର୍ଷ ଧରି ବାହାରିଲେଣି?
ସାର୍, ହେଇଯିବ 5 ବର୍ଷ।
ମାନେ ଏଇ ଚାଳ ଘରେ ରହୁଛନ୍ତି, ଆପଣଙ୍କ ଆବାସ ଯୋଜନା ଅଛି ନା ନାହିଁ?
ସାର୍, ଆବାସ ଯୋଜନା ଥିଲେ କ'ଣ ହେଲା, ଆମକୁ ତ ମିଳୁନି। ଆଉ ଏଇ ଚାଳ ଘରେ ରହିବୁ ନା କେଉଁଠୁ ରହିବୁ?
କାହିଁ, କ'ଣ ଅସୁବିଧା ହେଇଛି? ନା ଇଲେକ୍ସନ ବେଳେ ନେତା ଆସୁଛନ୍ତି ନା ନାହିଁ?
ହଁ, ଆସୁଛନ୍ତି।
କ'ଣ ପ୍ରତିଶ୍ରୁତି ସବୁ ଦେଉଛନ୍ତି?
ହଁ, ତମର ଚାଳ ଘର ଅଛି ଆଉ ଚାଳ ଘର ରହିବନି, ହଁ କରିଦେବୁ କରିଦେବୁ କହିକି ତ ଏମିତି ହେଇକି ରହୁଛନ୍ତି ଆଉ।
କିନ୍ତୁ କରୁନି?
ନାଇଁ।
କେତେ ବର୍ଷ ଧରି ରହିଲେଣି?
ମୁଁ ଜାଣିବାରେ ମୁଁ 5 ବର୍ଷ ଜାଣୁଛି ଆଉ।
ପୁଣି ନିର୍ବାଚନ ଆସିଲା, ଏଥର କେମିତିଆ ଲୋକ ଦେଖି ଭୋଟ ଦେବା?
ସାର୍, ଆମକୁ ଯିଏ ଆମର ଭଲ ମନ୍ଦ ବୁଝିବେ ତାଙ୍କୁ ଆମେ ଭୋଟ ଦେବୁ।
ଆଉ ଯେଉଁ ପ୍ରତିଶ୍ରୁତି ଯେଉଁମାନେ ଦେଇଥିଲେ ନେତା, ପୂରଣ କରିଛନ୍ତି ନା କରିନାହାନ୍ତି?
ନାଇଁ ସାର୍, କରିନାହାନ୍ତି।
ଆଉ ଗାଁରେ କ'ଣ କ'ଣ ସମସ୍ୟା ରହିଛି?
ସାର୍, ପାଣିର ଅସୁବିଧା ସମସ୍ୟା ରହିଛି। ତାପରେ ଆମେ ଏଇଠି ଗାଧେଇବାକୁ ହଇରାଣ, ଯେଉଁ ପୋଖରୀରେ ପାଣି ଶୁଖି ଯାଉଛି ଆଉ ଆମେ ଗାଧେଇବାକୁ ଭାରି ହଇରାଣ ହେଉଛୁ। ତାପରେ ଏଇ ପିଇବା ପାଣି ବି ଠିକ୍ ଭାବରେ ଆସୁନି। ତାପରେ କ'ଣ ଯେଉଁ ମଶାଣି ପଦା ବି ଘର କରିଦେବୁ କହିଲେ, କାହିଁକି ଏବେ ଯାଏ କରିନାହାନ୍ତି। ଏମିତି ଅସୁବିଧା ରହିଛି ଆଉ।
ଶୁଣୁଥିଲେ ତମାମ ଚିତ୍ର। ଆଉ ଏକ ଚିତ୍ର ବି ଆପଣ ବିଚଳିତ କରିପାରେ। ଦେଖୁଛନ୍ତି କେଉଁଭଳି ଭାବରେ ଗାଁରେ ପାଇପ୍ କନେକ୍ସନ୍ ଆସୁଛି, ଗରା ଏବେ ବି ଥୁଆ ହେଇଛି। ଗାଁରେ ଠିକ୍ ଭାବେ ପାଣି ଆସୁନାହିଁ, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି। ମୁଁ କ୍ୟାମେରା ପର୍ସନ ଦେଖେଇବି, ଇଏ ହେଉଛି ସେଇ ଚିତ୍ର ସିଧାସଳଖ। ଏବେ ବି ଗାଁର ପରିବେଶ, ଗାଁ ପାଇପ୍ ପାଖରେ ଡେକ୍ଚି ଗରା ଥୁଆ ହେଇଛି। ଅନେକ ଲୋକ ଅଛନ୍ତି, ସିଧାସଳଖ ଯିବା, ସେମାନଙ୍କ ସହିତ କଥା ହେବା, ସେମାନଙ୍କ ପ୍ରତିକ୍ରିୟା ନେବା। କାରଣ ଯେହେତୁ ନିର୍ବାଚନ ଋତୁ ଆସୁଛି, ଗାଁକୁ ଅନେକ ନେତା ଆସିବେ, ଅନେକ ପ୍ରତିଶ୍ରୁତି ଦେବେ। ମା, କହିବେ, ଆପଣ ଏଇ ଗାଁରେ କେତେ ବର୍ଷ ଧରି ରହିଲେଣି?
30 ବର୍ଷ, 30 ବର୍ଷ।
କହିବେ, ଏଇ ଯେ ଗାଁରେ ଯେଉଁ ବିକାଶ ହେଇଛି, କ'ଣ କ'ଣ ସବୁ ପ୍ରତିଶ୍ରୁତି ଯେଉଁ ନେତା ଆସିଥିଲେ ଭୋଟ ଦେବା ପୂର୍ବରୁ, ଯେଉଁମାନେ ନେତା ରହିଥିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲେ, ବିକାଶ ହେଇଛି ନା ହେଇନି?
ନାଇଁ, ହେଇନି।
କ'ଣ ଅସୁବିଧା ସବୁ ଅଛି?
କିଛି ହେଇନି ତ, ସବୁ ଅସୁବିଧା ରହୁଛି। ଆଉ ଚାଳ ଘର ଯେମିତି ସେମିତି ଚାଳ ଅଛି। କହୁଛନ୍ତି ହଁ ଆମେ ଘର କରିବୁ, ହେଲେ କରୁନାହାନ୍ତି। ସବୁଠୁ ବଡ଼ ସମସ୍ୟା ହେଉଛି ଆମ ପିଲାମାନେ କଲେଜରେ ପାଠ ପଢ଼ି ପାରୁନାହାନ୍ତି।
କ'ଣ ଅସୁବିଧା?
ସେଇଟା ଆମର ଗୋଟେ ଶବର, ଆମକୁ ଶବର କୁଟାଟେ ଦେଇପାରୁନାହାନ୍ତି ଟାଇଟେଲଟା ଆମର। ସେଥିପାଇଁ ଆମ ପିଲା କଲେଜରେ ପାଠ ପଢ଼ିନାହାନ୍ତି। ଆମେ କଲେଜରେ ଯଦି ଆଡ଼ମିଟ୍ କରିବାକୁ ଆମ ପିଲାଙ୍କୁ ଯାଉଛୁ, ସିଏ ଖୋଜୁଛନ୍ତି ତୁମେ ଶବର ପଟା ଆଣ। ଆମେ ତ ଶବର, ଆମର ତ ଡିହ ବାରି ଜାଗା ବାରି ନାହିଁ, ଆମେ ଶବର ପଟା ଆପଣଙ୍କୁ କେଉଁଠୁ ଆଣିକି ଦେବୁ ଯେ ଆମ ପିଲାଙ୍କୁ ଆମେ ଆଡ଼ମିଟ୍ କରିମୁ, କଲେଜରେ ପାଠ ପଢ଼େଇବୁ? ସେଥିପାଇଁ ଆମ ପିଲା ଚାକିରି ବାକିରି କରୁନାହାନ୍ତି, ବାହାରେ ଯାଇକି ଯାଜନ ଖଟୁଛନ୍ତି।
ବା କହିବା, ଗାଁରେ ଯଦି କହିବା ଆଉ ଯେଉଁ କଥା, ପିଇବା ପାଣି କ'ଣ ସମସ୍ୟା ରହୁଛି? ପିଇବା ପାଣି ପାଇଁ ଆପଣ ଯେଉଁ କହୁଛନ୍ତି, କେତେ ପଇସା ଦେଉଛନ୍ତି ଆଉ କାହିଁକି ପିଇବା ପାଣିର ଅସୁବିଧା ରହୁଛି?
ପଇସା ଦେଇକିରି ବି ପାଣି ଅସୁବିଧା ପାଣିଟା ଠିକ୍ରେ ଛାଡ଼ୁନାହାନ୍ତି।
କ'ଣ ହେଉଛି?
ଆଉ
କେତେ ଟଙ୍କା ଦେଉଛନ୍ତି?
30 ଟଙ୍କା ଦେଉଛୁ ମାସକୁ। ଆଉ
ମା, ଏବେ ନିର୍ବାଚନ ଆସିଲା, ଅନେକ ନେତା ଆସୁଛନ୍ତି ଗାଁକୁ, ଗାଁ ଗାଁରେ ବୁଲିବେ, ଭୋଟ ଭିକ୍ଷା କରିବେ। ଆପଣ ନେତା କେମିତିଆ ହେବା ଦରକାର? କେମିତିଆ ଲୋକକୁ ଦେଖିକି ଆପଣ ଭୋଟ ଦେବେ?
ଯିଏ ଆମ ପାଇଁ ସବୁ କିଛି କରିପାରିବ, ଆମେ ସେଇ ଲୋକଙ୍କୁ ଦେବୁ ଭୋଟ୍। ଆଉ
ପାଳନ କଲେ ସୁଦ୍ଧା ଆପଣ ସେମାନେ ତ କହିକି ଯାଉଛନ୍ତି, କିଛିଟା ସମାଧାନ କରିପାରୁନାହାନ୍ତି ନା କିଛି ଜିନିଷଟା ବି କରିପାରୁନାହାନ୍ତି। ଆଉ ଏଥିରେ କ'ଣ କରାଯିବ? ଆମେ ଆମକୁ କହିବେ, ଅବଶ୍ୟ ସେ ନ କଲେ ଆମେ ଆଉ କ'ଣ କିଛି କରିପାରିବୁ? ଆମ ପିଲା ବି ମୂର୍ଖ ହେଇକି ରହିଯାଉଛନ୍ତି ଅଧାରୁ, କାହିଁକି ନା ଜାତିଆଣି ସାର୍ଟିଫିକେଟ୍ ଆମର ନାହିଁ। ରାଜଧାନୀ ଗଲେ ଟଙ୍କା ପଇସା ସାରିକିନି ମାନେ 3 3 ଦିନ ପଡ଼ି ରହିଲେ ସୁଦ୍ଧା ସେ ବାହାରିଲାନି ନା କଥା ପଦେ ବି କହିଲାନି। ଆଉ କ'ଣ, ଘର ଚାଳ ଘର ତ ସହଜେ ଚାଳ ଘର ହେଇକି ଅଛି, ଆଉ କ'ଣ କରିବ? କିଏ ଅନେଇବ ଆମକୁ କି ନା କିଏ
କାହିଁକି ବିକାଶ ହେଇପାରୁନି ଆପଣଙ୍କର?
କହିକି ଯାଉଛନ୍ତି ଆପଣ, କାହିଁକି କରିପାରୁନାହାନ୍ତି? ସେମାନେ ଜାଣିଥିବେ, ଆଉ ଆମେ ଆଉ କିଛି କହିପାରିବୁ କି?
ଏଥର ନିର୍ବାଚନ ଆସିଛି, କେମିତି ଲୋକ ଦେଖିକି ଭୋଟ ଦେବା ଆମେ?
ଯିଏ ଆମର ସବୁ କିଛି କରିପାରିବ, ଯିଏ ସବୁ କିଛି କରିପାରିବ ଆମେ ଦେବୁ, ଆଉ ଯିଏ ନ କରିପାରିବ କାହିଁକି ଦେବୁ? କ'ଣ ଦରକାର? ଘରୁ ବି ବାହାରିବ କି ଯିବାର ନୁହଁ।
ଆମେ ତ ଟଙ୍କା ଦେଉଛୁ, ପାଣି ମୂଳରୁ ପାଉନୁ। ପଇସା ନେବାର ନେଉଛନ୍ତି, ପାଣି ଠିକ୍ରେ ଛାଡ଼ୁନାହାନ୍ତି। ଆପଣ ଦେଖନ୍ତୁ, ଆମ ଗରା ବାଲ୍ଟି ସେମିତି ସବୁ ଠିଆ ହେଇଛି। ମାନେ ପାଣି ଖାଇମୁ ଆମେ, ଟଙ୍କା ଦେବୁ, ପାଣିକି ଅନେଇକି ରହିବୁ କାହିଁକି? ଆମ ପାଇଁ ପାଣିଟା ସବୁ ପାଇକି ସବୁବେଳେ ସୁବିଧା ଦରକାର ଆମର। ଆମର ତ ଆମ ଗାଁରେ ଆମର କୌଣସି ଜିନିଷ ନାହିଁ, କେବଳ ଆମର ପାଣି ଟିକେ ଏବେ ସୁବିଧା ହେଇଥିଲା। ଏବେ ବିଲକୁଲ ଆମର ପାଣିଟା ସୁବିଧା ଆମେ ପାଉନୁ।
ଆଉ କ'ଣ ଅସୁବିଧା ଅଛି?
ଆଉ ଅସୁବିଧା ତ ସବୁ ହେଉଛି, ମାନେ ପିଲା ପାଠ ପଢ଼ି ପାରୁନାହାନ୍ତି, ଘର ଦ୍ୱାର ନାହିଁ, ଚାଳ ଘର ସବୁ ପଡ଼ି ରହିଛିନି, ଆଉ କ'ଣ।